ପିନ୍ଧିଦେଲନି। ଗଞ୍ଜିଟା ଆଣିଦେବେ କି ନହେଲେ? ମୁଁ ତ ଜୋତା ମାଡ଼ିକିନା ଆଇଲି, କହୁନାହାନ୍ତି ଗଞ୍ଜି। ଠିକ ବାଲି ଛତୁ ତୋଳୁଥିଲି।
ପଛଟା
ଇଏ ଗାଁକୁ ଯାଇଥିଲି ଯୋଉଦିନ, ଆଲୋ ମୁଁ ଧୋଇଲି ଯେ ଛୋଟିଆ ଜାଗାଟା ଧୋଇଲି ବୋଲି କଣ ବାଲିଆ ଲାଗିଲା, ଖାଇଲି।
ତାକୁ ଟିକେ ପାଣିରେ ଅଧିକା ପଡ଼ିବ ମେଘ ହେଇଥିଲେ ଛେତ୍ରା ହେଇଯାଇଥାନ୍ତା, ନଥାନ୍ତା କିଛି ଆଉ।
ହୁଁ।
ମେଘ ନାହିଁ ବୋଲି ଭଲ ବାଗେ।
ଏରା ଗଲେନି କେଜାଣି ତ।
ନଟି ଘଟିରେ ତମେ ତୋଳିକି ଯିବନି।
ମୁଁ ବାଲି ଛତୁ ତୋଳିଲେ ପୁରା ନିଖେଇକି ନେବି, ମୁଁ ଏମିତି ଆଣେନି।
ହଁ, ଏକୁଟିଆ ତୋଳିବ ଯଦି କଣ ଅଳ୍ପ ଅଛି ତାହେଲେ ନିକେଇକି ତୋଳିବ।
ହଁ, ଆଉ ଏରା ନଟିରେ ମଶା ଦେଖିଲ କେମିତିଆ।
ପତ୍ର କଣ
ନାଇଁ, ତମ ପିଠିକି ଦେଖ। ଏରା ଏଇ ଯୋଉ ସୁଲରାକ ଫିଙ୍ଗି ଦେଇଛ, ହେଇରାକରେ ଛତୁ ହେଇଛି, ଆଲରା ଖାଇବ।
ହୁଁ, ହେରା ତାର କଣ ହାତରେ କଣ
ଏଇଟା ତାର ବିହନ, ଏରା ବିହନ ଏରା କର।
ହେଇରା ହେଇରାକରେ ସବୁ ହୁଏ। କଥା ଯୋଉରା ନ ହବ ହେରା କହିବ।
ଇଏ
କହିଲେ ଫିଙ୍ଗି ଦେଇଛ ହେଇରା।
କୋଉଠି ସୁଲରା କର।
ଏଇଟା ଉଠଉନ।
ରହ, ଏଇଟା ଏଇଠୁ ସାରି ସାର ଆଗେ, ସେପଟେ ଉଠେଇବାନି, ଏଇଟା ଅଛି ଯେତେବେଳେ ହରି ସବୁ ସରିଗଲା କି? ସରିନି। ବୁଢୀ ତ ହେଇଠୁ ଆସିପାରୁନି, ଆଉ ହେଇଠୁ ଗୋଟଉଛି ଆଉ।
ହୁଁ, ସେ ତ ବଡ ବଡ ଜ୍ଞାନ ନାଡ଼ରା ବୋଧେ ନହେଲେ ପଡି।
ବୁଢୀ ଭାବିଲା ମିଛରେ କହୁଛି ମୋ ଭାଇନା, ବୁଝିଲ।
ନମସ୍କାର, welcome to my channel. ଦେଖନ୍ତୁ, ଆମ ବାଡ଼ିରୁ ମୁଁ ଯେଉଁ ତୋଳିଥିଲି ଛତୁ, ବାଲି ଛତୁ, ତାକୁ ମୁଁ ଏବେ ଭଲ ଭାବରେ ଧୋଇ ନେଇଛି। ଧୋଇ ନେବା ପରେ ତାକୁ ହଳଦୀ ପାଣିରେ ବୁଡ଼େଇକି ରଖିଛି। ତାପରେ ଏଠି ନେଇଛି ପିଆଜ ଆଉ କଞ୍ଚା ଲଙ୍କା। ଏବେ ଦେଖନ୍ତୁ, ମୁଁ ତାକୁ ଛାଣି ନେବି। ଗୋଟେ ପ୍ଲେଟ୍କୁ ଛାଣି ନେଉଛି ଆଉ ଭଲ ଭାବରେ ଚିପୁଡ଼ି ବି ଦେଇଛି, ଯେମିତି ସେଥିରେ ପାଣି ନ ରହିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏବେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। କଡ଼େଇ ଗରମ ହୋଇଗଲାଣି। ଏବେ ସେଥିରେ ଅଳ୍ପ ତେଲ ଦେବି। ଛୋଟ ଗୋଟେ ଚାମଚ ତେଲ ଦେଇଛି ମୁଁ। ଆପଣ ଆପଣଙ୍କ ଛତୁ ଅନୁଯାୟୀ, କ୍ୱାଣ୍ଟିଟି ଅନୁଯାୟୀ ତେଲ ଦେବେ। ଯେହେତୁ ଅଳ୍ପ ଛତୁ, ମୁଁ ଅଳ୍ପ ତେଲ ଦେଇଛି। ତେଲ ଗରମ ହୋଇଗଲାଣି। ଏବଂ ସେଥିରେ ଫୁଟଣ ପାଇଁ ସୋରିଷ ଆଉ ଶୁଖିଲା ଲଙ୍କା ଦୁଇଟି ନେଇଛି ଏବଂ ତାକୁ ଦେଇଦେବି। ସୋରିଷ ଆଉ ଶୁଖିଲା ଲଙ୍କା ଟିକେ ଫୁଟି ଆସିଗଲେ ସେଥିରେ ମୁଁ ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେଉଛି। ପିଆଜ ଆଉ କଞ୍ଚା ଲଙ୍କାକୁ ଅଳ୍ପ ଭାଜିବେ, ବେଶୀ ଭାଜିବେନି, ଯେମିତି ବେଶୀ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେନି, ଅଳ୍ପ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। ତାପରେ ମୁଁ ସେଥିରେ ଛାଣିକି ରଖିଥିବା ଛତୁ ଦେଇଦେଉଛି। ତାପରେ ଅଳ୍ପ ଟିକେ ହଳଦୀ ପାଉଡ଼ର, ଅଳ୍ପ ଟିକେ ଲୁଣ, ଯେମିତି ସ୍ୱାଦ ଅନୁଯାୟୀ ଲୁଣ ଦେବେ, ଯେମିତି ବେଶୀ ଦେବେନି ଲୁଣ, ଯେହେତୁ ଛତୁ ଅଳ୍ପ ଆଉ ଭାଜିଲା ପରେ ବି ସେ ଆହୁରି ଅଳ୍ପ ହେଇଯାଏ, ତ ବେଶୀ ଦେଲେ ଲୁଣ ଅଧିକ ହେଇଯିବ, ଲୁଣିଆ ହୋଇଯିବ। ତେବେ ଦେଖନ୍ତୁ, ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଦେଇକି ତାକୁ ଏବେ ଭାଜି ନେଉଛି। ଛତୁ ଭାଜିବା ପାଇଁ ବହୁତ କମ୍ ସମୟ ଲାଗିଥାଏ, 2 ମିନିଟ୍ରେ ହିଁ ପ୍ରସ୍ତୁତ ହୋଇଥାଏ ଛତୁ ଭଜା। ବହୁତ କମ୍ ସମୟ ଆଉ କମ୍ ସାମଗ୍ରୀରେ ଏଇ ଛତୁ ଭଜାଟି ପ୍ରସ୍ତୁତ ହୋଇଥାଏ।
ଖାଇବାକୁ ବହୁତ ଟେଷ୍ଟ ମଧ୍ୟ। ଇଏ ତ ମାନେ ବହୁତ ରେୟାର ମିଳେ, ଏଇ ବର୍ଷା ଦିନ ଟାଇମ୍ରେ ମିଳେ। ତ ଆମ ବାଡ଼ିରେ ଫୁଟିଥିଲା। ଆମର ବହୁତ ଫେଭରାଇଟ୍ ବି ଏଇ ଡିଶ୍ ଛତୁ ଭଜା। ୟାକୁ ଆମେ ପଖାଳ ଭାତ ସହିତ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ପଖାଳ ଭାତ ସହିତ ମଜା ନିଅନ୍ତୁ। ଏଇ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ବହୁତ କମ୍ ସମୟରେ ଆମର ପ୍ରସ୍ତୁତ ହୋଇଗଲାଣି ଛତୁ ଭଜା, ବାଲି ଛତୁ ଭଜା। ତେବେ ଚାଲନ୍ତୁ, ଛତୁ ଭଜାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବହୁତ ଟେଷ୍ଟ। ୟାକୁ ଗରମ ଗରମ ଆପଣ ପଖାଳ ଭାତରେ ଖାଇପାରିବେ। ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you for watching.